Hello, welcome back to my channel. So ଆଜିକା ଯେଉଁ ବ୍ଲଗ୍, ଗୋଟେ ଓଡ଼ିଆ ବ୍ଲଗ୍ କରିବି। ଆଣ୍ଡ ଆଜି ଯେଉଁ ମୋର ଆକ୍ସନ୍ କ୍ୟାମେରା ଥିଲା, ତ ତା'ର ଗୋଟେ ଟେଷ୍ଟିଂ ପାଇଁ ଭାବୁଥିଲି ବ୍ଲଗ୍ କରି। ସୋ ଲକିଲି ଟାଇମ୍ ବି ମିଳିଲା, ବଟ୍ ଅନଫର୍ଚୁନେଟଲି ବର୍ଷା ହେଉଛି। ବର୍ଷା ଛାଡ଼ିଲାଣି ଏବେ।
Few moments later.
ଯେଉଁ ଅଗଷ୍ଟ 15 ରାଇଡ଼୍ ଥିଲା, ରାଇଡ଼୍ ପରେ ତ ଗାଡ଼ି କିଛି ପୋଛା ହେଇନଥିଲା କି ଧୁଆ ହେଇନଥିଲା, ତ ପୋଛିଦେଲି ଟିକେ। ଷ୍ଟାର୍ଟ କରିବା। ଏବେ ମୁଁ ଯିବି ସତ୍ୟ ଭାଇଙ୍କ ଘରକୁ। ସତ୍ୟ ଭାଇ ମୋତେ ଜଏନ୍ କରିବେ ତାଙ୍କ ଡୁକାଟି 959 ପାନିଗାଲେ ସହିତ। ଆଣ୍ଡ ପ୍ଲାନ୍ ଅଛି ଗୋଟେ ସର୍ଟ ସ୍ପିନ୍ କରିବାର ଆଜି, and then we'll go to a cafe, coffee ଫଫି ପିଇବାର ଅଛି, then we'll head back to homes. ତ ଆଜି କହିଥିଲି ବର୍ଷା ହେଉଥିଲା, ବଟ୍ ଲକିଲି ବର୍ଷା ରହିଯାଇଛି। ସୋ ୱେଦର ବି ବହୁତ ମାନେ ଏବେ ତ ଇଏ ଅଛି, ଏତେ ବର୍ଷା ନାହିଁ, and most probably we'll be reaching there in 30 to 45 minutes. So lockdown ଯେଉଁ ଏବେ ଚାଲିଛି, ତ ବେସିକାଲି 8ଟାରେ ତ ସବୁ ବନ୍ଦ ହେଇଯାଉଛି। ସୋ ଯେତେ ଇଭିନିଂ ଯେମିତି ହେଇଯାଉଛି, ତ ରାସ୍ତାଟା ସବୁ ଆହୁରି ଜାମ୍ ହେଇଯାଉଛି। So for that we can expect some jam, traffic, and ମୋତେ ଫୁଏଲ୍ ଅପ୍ ବି କରିବାର ଥିଲା।
ତେଲ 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 ବଜରଙ୍ଗବାଡ଼ି ପକେଇଦେବା, ବଜରଙ୍ଗବାଡ଼ି ପକେଇଦେବା, ହଁ।
ତ ବର୍ଷା ଏତେଟା ନଥିଲା ଯେତେବେଳେ ଆସିକି ପହଞ୍ଚିଗଲୁ। ବର୍ଷା ତ ନାହିଁ ଅବିକା, ଦେଖାଯାଉ କ'ଣ ହେଉଛି। ସେ ଛକମାନଙ୍କରେ ମାନେ ଏଇ ଦେଖ, ଛକମାନଙ୍କରେ ଗାଡ଼ି ଦେଖିବା ମାନେ ଚଲେଇବା ପାଇଁ ଏବେ ବି ମୋତେ ଡର ଲାଗୁଛି। ତମେ ଠିକ୍ ଯଦି କେସ୍ କୁହନି, କିଏ ନେଇ କୁଆଡ଼େ ଆସି ମାରିଦେବ, ସରିଲା। ହଁ, ଆଉ ଗୋଟେ ଜିନିଷ ହେଉଛି କ୍ୟାମେରା ଯେଉଁ ଆଙ୍ଗେଲ୍ ମୋର ଅଛି, ଆଗରୁ ବି କହିଛି, ଆଙ୍ଗେଲଟାକୁ ମୋର ଆହୁରି ଟିକେ ଠିକ୍ କରିବାକୁ ପଡ଼ିବ। ଷ୍ଟିଲ୍ ଫାର୍ଷ୍ଟ ଭିଡ଼ିଓ ଚଲେଗା। ସତ୍ୟ କୁଆଡ଼େ ଗଲେ? ତମକୁ ଫୋନ୍ ମାରିଥାନ୍ତି। ଚାଲ ଚାଲ। ହଁ। ମୋର ଅଷ୍ଟିନ୍ ରେସିଂର ଯେଉଁ ଲାଗିଛି ଏକ୍ସଷ୍ଟ, ତା ଆଗରେ ଭାଇ ସବୁ କିଛି ଫିକା ପଡ଼ିଯାଉଛି। ମାନେ ଯୁଆଡ଼େ ଗଲେ ବି ଠୋ ଠା ସାଉଣ୍ଡ ହେଉଛି, ଠୋ ଠା ସାଉଣ୍ଡ, ସବୁ ବୁଲି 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 ଘୁରି ଘୁରି ଅନଉଛନ୍ତି। ତା ପଛେ ପଛେ ମୋତେ ନିଞ୍ଜା ପୁରା ଆରାମସେ ଚୁପଚାପ ଚାଲିଛି। ଏକ୍ସଷ୍ଟ ଚେଞ୍ଜ କରିଦେବା, ବଟ୍ 6 ମାସ ପରେ ଭାବୁଛି, ଆଫ୍ଟର 6 ମନ୍ଥସ୍ ଚେଞ୍ଜ କରିବା। ଫାଇନାଲି ହଁ, ପହଞ୍ଚିଗଲୁ ଆମର ଡେଷ୍ଟିନେସନ୍। କେଉଁଠି ଏପଟେ? ହଁ।
କୋଉପଟେ କହିଲ? ଏପଟେ ଲାଗିଯିବ। ତଳେ।
One eternity later.
ବର୍ଷା ପାଗ ଥିଲା ତ ସୋ ଗୋଟେ ବଢ଼ିଆ କଫିଟା ପିଇଗଲା। ଏବେ ତ ପୁଣି ବର୍ଷା ଆସିଲାଣି, ତ ୱିଦାଉଟ୍ ୱେଷ୍ଟିଂ ଏନି ଟାଇମ୍ ଘରକୁ ବହୁତ ଜଲ୍ଦି ଯିବାର ଅଛି। ଟାଙ୍କି ପୁରା ଓଦା, ସିଟ୍ ବି ଓଦା। ସବୁଠୁ ବେଷ୍ଟ ପାର୍ଟ ମୋତେ ଏଇ ଜିନିଷଟା ଲାଗେ, ଯେଉଁ ମାନେ ଯେଉଁ ଇଏ କପଡ଼ା ରଖିବା ଜାଗାଟା ମୋତେ ସବୁଠୁ ବେଷ୍ଟ ଲାଗେ ନିଞ୍ଜାର। ଭାବିଥିଲି ଗୋଟେ ରିଆକ୍ସନ୍ ଭିଡ଼ିଓ କରିବା ପାଇଁ, ବଟ୍ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା ମୁଁ ହେଲମେଟ୍ ଫିଟ୍ କରିଥିଲି, ସୋ ନର୍ମାଲ୍ ଗୋଟେ ଟେଷ୍ଟିଂ ପାଇଁ କାଇଣ୍ଡ ଅଫ୍ କୁହାଯାଇପାରେ ଏଇଟା, ଏ ଭିଡ଼ିଓଟା ଥିଲା। ତ ନେକ୍ସଟ ଭିଡ଼ିଓରେ ମୁଁ ଗୋଟେ ରିଆକ୍ସନ୍ ଭିଡ଼ିଓ, ବଢ଼ିଆ ରିଆକ୍ସନ୍ ଭିଡ଼ିଓ କରିବି କଟକ ଭିତରେ।
ଆଣ୍ଡ ଟିଲ୍ ନାଉ ମୁଁ ଆଗରୁ କହିଥିଲି, ଆପଣ ଦେଖିଥିବେ ମୋର ପୁରୁଣା ଭିଡ଼ିଓସ୍, ମୋ ଜିରାଙ୍ଗ ଟ୍ରିପ୍ ଥିଲା ଆଣ୍ଡ ବାକି ଯାହା ସବୁ ସର୍ଟସ୍ ପିନ୍ ଥିଲା, ରିଭ୍ୟୁଜ୍ ବି କରିଥିଲି 1000 ଉପରେ। And till now I am pretty much satisfied with my bike, performance wise ହଉ କି ସର୍ଭିସିଂ ହେଲା କି ଯାହା ବି XYZ ଯାହା ବି ହେଲା ବାଇକ୍ର, ଟିଲ୍ ନାଉ କହିପାରିବି 90 to 95% ମୁଁ ସାଟିସ୍ଫାଏଡ଼୍ ଅଛି ଅଲମୋଷ୍ଟ। BS6 ଯଦି ବି ହାଲକା ସ୍ଲିକ୍ କରିଦେଇଛି ଗୋଟେ ସାଇଲେନ୍ସର୍ ପାଇଁ, ଗୋଟେ ଏକ୍ସଷ୍ଟ ପାଇଁ, ବଟ୍ 1000 ତ ରୋଡ଼ ପ୍ରେଜେନ୍ସ ଅଛି ହିଁ ଅଛି। ଆପଣ ଗଲେ ବି କିଏ ନା କିଏ ଆରାମସେ ବୁଲିକିନା ନେବେ, ତ ସେ ଲକ୍ଜରୀ ତ ଆପଣଙ୍କ ପାଖରେ ରହିବ। ବର୍ଷା ଆସିଲାଣି, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ଘରକୁ, ନହେଲେ ବାଇକ୍ ପୁଣି ସେ କାଦୁଅ ହେଇଯିବ। କମ୍ପ୍ଲିଟଲି ରୋଡ଼ ତ ଫାଙ୍କା ଅଛି ଏବେ, ବଟ୍ ଏ ପାଗରେ ଏକଲା ମାନେ ବାଇକ୍ ଚଲେଇବା ତାର ମଜା କିଛି ଅଲଗା ଅଛି। ଯାହା ବି ଷ୍ଟ୍ରେସ୍ ଥାଉ, ଯାହା ବି ଥାଉ, ଆରାମସେ ମାନେ ୱିଲ୍ ଗେଟ୍ ପିସ୍। ଚାଲ, ସବୁଠୁ ବେଷ୍ଟ ପାର୍ଟ ହେଉଛି କଟକ ଯେଉଁ ରିଙ୍ଗ ରୋଡ଼ ଅଛି, ରିଙ୍ଗ ରୋଡ଼ରେ ଯାହା ବି ଟେନସନ୍ ଥାଉ, ଯାହା ବି ଷ୍ଟ୍ରେସ୍ ଥାଉ, ଆରାମସେ ଗାଡ଼ି ଧରି ଗୋଟେ ଫେରା ମାରି ଦେଇକି ଆସିଲେ କୁଆଡ଼େ ଟେନସନ୍ ପଳେଇବ। ସୋ ରିଙ୍ଗ ରୋଡ଼, ଏ ପାଗ ଆଣ୍ଡ ନିଞ୍ଜା 1000, ବେଷ୍ଟ କମ୍ବିନେସନ୍।